ସିମ୍ କାର୍ଡ ଜାଲିଆତି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସିମ୍ କାର୍ଡ ଡିଲରଙ୍କ ପାଇଁ ଏଣିକି ପୋଲିସ ଭେରିଫିକେସନ ବାଧ୍ୟତାମୂଳକ। ପଏଣ୍ଟ ଅଫ୍ ସେଲର୍ସ ଡିଲରଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। କେବଳ ଏତିକି ନୁହେଁ, ଏକ ସଙ୍ଗରେ ବହୁ ସଂଖ୍ୟାରେ ସିମ୍ କାର୍ଡ କିଣା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ବର୍ତ୍ତମାନ ସୁଦ୍ଧା ଜାଲିଆତି କରି ହାସଲ କରାଯାଇଥିବା 52 ଲକ୍ଷ ସିମ୍ କାର୍ଡ ଠାବ କରି ତାକୁ ଡିଆକ୍ଟିଭେଟ୍ କରାଯାଇଛି। 67,000 ଡିଲରଙ୍କୁ ବ୍ଲାକଲିଷ୍ଟ କରାଯାଇଛି। 300 ସିମ୍ କାର୍ଡ ଡିଲରଙ୍କ ନାଁରେ ଏଫଆଇଆର୍ ଦାୟର ହୋଇଛି। ଏସବୁ ଅନୁଧ୍ୟାନ ପରେ ଜଣାପଡ଼ିଛି, ଡିଲରମାନେ ସିମ୍ କାର୍ଡ ବିକ୍ରି ସମୟରେ ନିୟମ ମାନୁନାହାନ୍ତି। ତେଣୁ ସେମାନଙ୍କୁ ଉତ୍ତରଦାୟୀ କରିବା ପାଇଁ ପୋଲିସ ଭେରିଫିକେସନ ଓ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଇଛି। ଯଦି ଏହାର ଖିଲାଫ କରାଯାଏ, ତେବେ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ସିମ୍ ବକ୍ସ ଜରିଆରେ ଜାଲିଆତି ରୋକିବାକୁ ବ୍ଲକ୍ କନେକ୍ସନ ବନ୍ଦ କରାଯାଇଛି। ଏହା ବଦଳରେ ଆସିବ ବିଜନେସ୍ କନେକ୍ସନ।
दो बड़े सिग्निफिकेंट चेंजेस, रिफॉर्म्स किए जा रहे हैं। पहला है, पुलिस वेरिफिकेशन मैंडेटरी कर रहे हैं। जो भी डीलर बनेगा उसका वेरिफिकेशन, बायोमेट्रिक वेरिफिकेशन और पुलिस वेरिफिकेशन मैंडेटरी कर रहे हैं। उन सभी पॉइंट ऑफ सेल के जो डीलर्स हैं उनका रजिस्ट्रेशन कंपलसरी कर रहे हैं। दूसरा बड़ा रिफॉर्म है कि बहुत सारे लोग बल्क में सिम खरीदते हैं। आप समझो 80% तो उसमें जेन्युइन है, लेकिन जो 20% मिसयूज़ है वो मिसयूज़ बहुत बड़ा है। उसमें क्या होता था, बल्क कनेक्शन के नाम पे खूब सारे सिम ले लिए और एक डिवाइस होता है सिम बॉक्स, सिम बॉक्स के अंदर एक साथ खूब सारे सिम डाले जाते हैं और उस एक सिम बॉक्स के जरिए से फिर बहुत सारे ऑटोमेटेड कॉल्स होते थे। अच्छी डिटेल्ड एविडेंस, अच्छे से डिटेल स्टडी करने के बाद में ये तय किया गया है कि बल्क कनेक्शन का सिस्टम डिसकंटिन्यू करेंगे, उसकी जगह प्रॉपर बिजनेस कनेक्शन वाला कॉन्सेप्ट लेके आएंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପ୍ରଥମେ ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଇଏ ସିମ୍ କାର୍ଡ ଜାଲିଆତି ପାଇଁ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର, ଯେ ଯେଉଁମାନେ ସିମ୍ କାର୍ଡର ଡିଲର ଅଛନ୍ତି ସେମାନଙ୍କର ପୋଲିସ ଭେରିଫିକେସନ ବାଧ୍ୟତାମୂଳକ, ୟାକୁ କେତେ ଦୂର ସ୍ୱାଗତ କରାଯାଉଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି, ଯେଉଁ ସିମ୍ ବିକ୍ରେତାମାନେ ଅଛନ୍ତି, ତେବେ ସେୟାକୁ ସ୍ୱାଗତ କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ଯେ ଏଭଳି ନିୟମ ଆଣିବା ଦରକାର, ଆବଶ୍ୟକତା ରହିଥିଲା। କାହିଁକିନା ଯେଉଁଭଳି ଭାବରେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ସିମ୍ ଦ୍ୱାରା ଯେଉଁଭଳି ସିମ୍ ଜାଲିଆତି କରି ସାଇବର ଠକେଇ ହେଉଥିଲା, ତାକୁ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଆଉ ପାଦେ ଆଗେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସିମ୍ ଡିଲରସିପ୍ ଯେଉଁ ଡିଲର ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଯେଉଁ କେନ୍ଦ୍ର ସରକାର ଗୋଟେ ନୂଆ ନିୟମ ଆଣିଛନ୍ତି, ଯେଉଁ ଆପଣମାନେ ଯେଉଁ ସିମ୍ ବିକ୍ରି କରୁଛନ୍ତି, ଆପଣଙ୍କର ପୋଲିସ ଭେରିଫିକେସନ ବାଧ୍ୟତାମୂଳକ ରହିଛି, ଏଇ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। ବିନା ଡକୁମେଣ୍ଟ ସିମ୍ରେ ଯେଉଁ ନେଉଥିଲେ ଲୋକମାନେ, ସେ ବି ବନ୍ଦ ହେଇଯାଇଛି। କିନ୍ତୁ ଏବେ ଯେଉଁ ଆମେ ସିମ୍ ବି ବିକୁଛୁ, ସେଇଟା ୱିଥ୍ ଆଧାର କାର୍ଡ଼ରେ ବିକୁଛୁ, ବିନା ଆଧାର କାର୍ଡ଼ରେ ସିମ୍ ଦେଉନାହୁଁ। ଆଉ ଇଏ ଯେଉଁ ପଦକ୍ଷେପଟା ହେଇଛି, ବହୁତ ଭଲ ପଦକ୍ଷେପ ହେଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ। ହଁ।
ଯେ ଆପଣଙ୍କୁ କେବେ କେହି ବିନା ଡକୁମେଣ୍ଟରେ ସିମ୍ ମାଗିଛନ୍ତି?
ନାଇଁ, ମାଗିନାହାନ୍ତି। ବହୁତ ରେୟାର ଲୋକ ଆସନ୍ତି କେବେ କେବେ, କିନ୍ତୁ ସେଇଟା ଆଉ ନାହିଁ। ସେ ସିଷ୍ଟମରେ ମନା କରାଯାଏ କି ୱିଦାଉଟ୍ ଡକୁମେଣ୍ଟରେ ସିମ୍ ମିଳୁନାହିଁ, ୱିଥ୍ ଡକୁମେଣ୍ଟରେ ଦିଆହେଉଛି।
ଏବେ ଜଣେ ଯେତେବେଳେ ଆସିବ ସିମ୍ କିଣିବା ପାଇଁ, ଆପଣ କେମିତି ତାକୁ ସିମ୍ ଦେଉଛନ୍ତି? କ'ଣ ରହିଛି ତାର କ୍ରାଇଟେରିଆ କ'ଣ ରହିଛି?
ଆଧାର କାର୍ଡ଼ ଜଣେ ଦେଖେଇବ, ତା ଆଧାର କାର୍ଡ଼ ନମ୍ବରରେ ଫିଙ୍ଗର ପ୍ରିଣ୍ଟ ସ୍କାନର କରାହେବ, ତାର ଫଟୋ ଉଠାହେବ, ତାପରେ ସେ ସିମ୍ ପାଇପାରିବ। ବିନା ଆଧାର କାର୍ଡ଼, ବିନା ଫିଙ୍ଗର ପ୍ରିଣ୍ଟ ସ୍କାନରରେ ସିମ୍ ମିଳିବ ନାହିଁ।
ଆଗରୁ ଅଭିଯୋଗ ହେଇ ଆସୁଥିଲା ଯେ ଅନେକ ସିମ୍ ଆପଣମାନେ ବିକ୍ରି କରନ୍ତି, ଯାହାକୁ ନେଇକି ସାଇବର ଠକମାନେ ସାଇବର କ୍ରାଇମ୍ କରନ୍ତି, ଏମିତି ଅନେକ କ୍ରାଇମ୍ ହୁଏ। ତାକୁ ଆପଣ କେମିତି ରୋକ ଲଗାଯାଇପାରିବ, ସେଥି ନେଇକି କେନ୍ଦ୍ର ସରକାର ମଧ୍ୟ ନୂଆ ନିୟମ ଆଣିଛନ୍ତି।
ହଁ, ଏଇ ନିୟମଟା ହିଁ ସବୁଠୁ ମାନେ ଭଲ ନିୟମ ହେଇଛି, ଯେଉଁଥିରେ କି ଆଉ ଏସବୁ କ୍ରାଇମ୍ ହେବାର ସୁବିଧା ହେବ ନାହିଁ। ଯିଏ ବି ଆସିବ ସିମ୍ ପାଇଁ, ସେ ଆଧାର କାର୍ଡ଼ ଆଣିଲେ ହିଁ ସିମ୍ ନେଇପାରିବ, ବିନା ଆଧାର କାର୍ଡ଼ ସିମ୍ ନେଇପାରିବ ନାହିଁ।
ଯେ ଆଗରୁ ବହୁତ ଗୁଡ଼ାଏ ସିମ୍ ଆପଣମାନେ ବିକ୍ରି କରୁଥିଲେ, ଏବେ କେମିତି ନିୟମ ରହିଛି? ନିୟମ ଆସିବା ପରେ ଆପଣ କେମିତି ସିମ୍ ବିକ୍ରି କରିବେ?
ନା, ଏବେ ଏ ଯେଉଁ ଆଧାର କାର୍ଡ଼ ସିମ୍ ନେଲା ପରଠୁ ସିମ୍ର ଯେତିକି ବିକ୍ରି ହେଉଥିଲା ସେଇଟା କମିଯାଇଛି। କେବଳ ଲୋକ ଡକୁମେଣ୍ଟରେ ହିଁ ସିମ୍ ନେଉଛନ୍ତି, ଭ୍ୟାଲିଡ଼ ଲୋକ ହିଁ ସିମ୍ ନେଉଛନ୍ତି। ଅନ୍ନେସେସରି ଲୋକ ସିମ୍ ନେବାର ଚାନ୍ସ ହିଁ ନାହିଁ କି ସେ ବିକ୍ରି ବି ହେଉନାହିଁ ସେ ସିମ୍।
କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ଯଦି ନିୟମ ନ ମାନନ୍ତି ତାହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ରହିଛି।
ନିୟମ ତ ଆମେ ମାନିବାକୁ ବାଧ୍ୟ ଆଜ୍ଞା। ନିୟମ କାହିଁ ମାନିବୁ? ନିୟମ ହେଇଛି ମାନିବା ପାଇଁ, ନିୟମ ମାନିବାକୁ ପଡ଼ିବ। ନିୟମ ଭାଙ୍ଗିବାର ଚାନ୍ସ ହିଁ ନାହିଁ, ନିୟମ ମାନିବାକୁ ପଡ଼ିବ।
ଯେଉଁ ସିମ୍ ଡିଲର ମାନେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ଯେଉଁମାନେ ପଇସା ଲୋଭରେ ସିମ୍ କି ବିକ୍ରି କରିଦେଉଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ପଇସା ଲୋଭରେ ବିକ୍ରି କଲେ ସେମାନେ କ୍ରାଇମ୍ କରିବେ ମାନେ ପନିସମେଣ୍ଟ ପାଇବେ ହିଁ ପାଇବେ। ଯିଏ କ୍ରାଇମ୍ କରିବେ ସେ ପନିସମେଣ୍ଟ ପାଇବା ପାଇଁ ବାଧ୍ୟ। ଆମେ କ୍ରାଇମ୍ କରିବୁନି, ଆମେ କାହିଁ ପନିସମେଣ୍ଟ ପାଇଁ ଚିନ୍ତା କରିବୁ? ଆମେ ଯେତିକି ଭ୍ୟାଲିଡ଼ ଲୋକ ଆଧାର କାର୍ଡ଼ ଆଣିବେ, ଆମେ ସେତିକି ସିମ୍ ଦେଇପାରିବୁ। ଯାହାର ଆଧାର କାର୍ଡ଼ ନାହିଁ, ମନା କରିଦେଉଛୁ, ନାହିଁ ଆଜ୍ଞା, ସିମ୍ ନାହିଁ।
ଆପଣ ପ୍ରତିଦିନ ଯେତିକି ସିମ୍ ବିକ୍ରି କରୁଛନ୍ତି।
ବିଲକୁଲ ସ୍ନିଗ୍ଧ, ଆମେ ଶୁଣିପାରୁଛୁ ଯାହା ଡିଲର ମଧ୍ୟ କହୁଛନ୍ତି ଯେ ସିଏ এই ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ ୟା ଦ୍ୱାରା ସିମ୍ ଜାଲିଆତି ବହୁତ ମାତ୍ରାରେ ରୋକାଯାଇପାରିବ, ଏ ନେଇ ସେ ଆଶାବାଦୀ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ପ୍ରକାଶଙ୍କ ନିକଟକୁ ଯିବା। ପ୍ରକାଶ, ଇଏ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତିନୋଟି କଥା। ଏକ ତ ସିମ୍ କାର୍ଡ ଡିଲରମାନଙ୍କର ପୋଲିସ ଭେରିଫିକେସନ ହେବ, ସେମାନଙ୍କର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଏବଂ ବହୁ ମାତ୍ରାରେ ବା ଯେଉଁ ବଲ୍କରେ ସିମ୍ କିଣୁଥିଲେ, ବହୁ ସଂଖ୍ୟାରେ ସିମ୍ କିଣୁଥିଲେ, ତାକୁ କିଣିପାରିବେନି ସେମାନେ, ସେଥିରେ ରୋକ ଲଗାଯିବ। ୟାକୁ ଡିଲର ମାନେ କେତେ ଦୂର ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ନୂଆରେ ଗୋଟେ ନିୟମ ଆସିଲା, ଯାହାକି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜେ କହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯଦି ତଳ ଦିନ କଥା ଆମେ ଦେଖିବା, ଯେଉଁ କଷ୍ଟମର ମାନେ ଯେଉଁମାନେ କି ମୋବାଇଲ କିଣୁଥିଲେ, ସେମାନେ ଯେତେବେଳେ ଚାହୁଁଥିଲେ ଗୋଟେ ସିମ୍ କିଣିବା ପାଇଁ, ସେ ମୋବାଇଲରେ ବ୍ୟବହାର କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଫର୍ମ ଗୋଟେ ରହୁଥିଲା। ସେ ଫର୍ମ ସେମାନେ ଫିଲ୍ ଅପ୍ କରୁଥିଲେ। ପରବର୍ତ୍ତୀ ସମୟରେ ତାର ପ୍ରପର ଭେରିଫିକେସନ୍ କରାଯାଉଥିଲା, ଫଟୋ ମଧ୍ୟ ସେଠି ଗୋଟେ ଆଟାଚ୍ କରିବାକୁ ପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆଧାର କାର୍ଡ଼ ଯେତେବେଳେ ବାଧ୍ୟତାମୂଳକ କରାଗଲା, ଆଧାର କାର୍ଡ଼ର ବ୍ୟବହାର କରାଗଲା। ତ ଏବେ ସେଇ ଦିଗରେ ଅନେକ କିଛି ଅପବ୍ୟବହାରକୁ ରୋକାଯାଇ ପାରିଲା। ଏବେ କିନ୍ତୁ ଦେଖିବାକୁ ମିଳିଛି ଯେ ଯେଉଁମାନେ କି ଡାଇରେକ୍ଟ ସିମ୍ କାର୍ଡ଼ ଡିଲ୍ କରୁଛନ୍ତି, ଅର୍ଥାତ୍ ଯେଉଁ ଡିଲର ମାନେ, ସେମାନଙ୍କ କ୍ଷେତ୍ରରେ ଅନେକ ସ୍ଥାନରେ ଅପବ୍ୟବହାର କରାଯାଉଛି। ଏଥିପାଇଁ ଗୋଟେ ନୂଆ ନିୟମ ଲାଗୁ କରାଯାଇଛି। ଯେମିତିକି ପୂର୍ବରୁ କଷ୍ଟମର ମାନଙ୍କର ଭେରିଫିକେସନ କରାଯାଉଥିଲା, ଆଧାର କାର୍ଡ଼ ଠିକ୍ ରୂପେ ଅଛି ନା ନାହିଁ, ପ୍ରକୃତ ତାର ଭ୍ୟାଲିଡ୍ ଅଛି ନା ନାହିଁ। ଏବେ ସେମାନଙ୍କ କ୍ଷେତ୍ରରେ ତାହା ଲାଗୁ କରାଯିବ। ତାଙ୍କର ମଧ୍ୟ ପୋଲିସ ଭେରିଫିକେସନ କରାଯିବ, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ସେମାନଙ୍କୁ କରିବାକୁ ପଡ଼ିବ। ତ ଆମେ ପଚାରିବା ଆଜ୍ଞା, ଯେଉଁ ନୂଆ ନିୟମ ନିଜେ ମନ୍ତ୍ରୀ ଯେଉଁ କହିଛନ୍ତି ଯେ ଯେମିତିକି ପୂର୍ବରୁ କଷ୍ଟମର ମାନଙ୍କର ଭେରିଫିକେସନ କରାଯାଉଥିଲା, ଆଧାର କାର୍ଡ଼ ସଠିକ ଅଛି ନା ଯାଞ୍ଚ କରାଯାଉଥିଲା, ଅଦର୍ସ ଡକୁମେଣ୍ଟସ ମଧ୍ୟ ଯାଞ୍ଚ କରାଯାଉଥିଲା, ଏବେ ତାହା ଲାଗୁ କରାହବ ଡିଲର୍ସ ମାନଙ୍କ ପାଇଁ।
ସେ ସ୍ୱାଗତ ଯୋଗ୍ୟ। ଏ ତ ଆମେ ଆଗରୁ ଆକୁ ହିଁ ଫଲୋଅପ୍ କରୁଥିଲୁ, ଯାହାକି ଆଜି ତ ଆମେ ତାକୁ ଆଉ ଭଲ ଭାବେ ଯେଉଁଟାକି ରେକ୍ଟିଫାଏ ହେଇପାରିଲା କି ଆଉ ସାଇବର କ୍ୟାଫେ ହଉ, ଯେକୌଣସି ଫେକ୍ ହେଉଥିଲା, ସେ ଜିନିଷ ହେଇପାରିବନି। ଆଉ ଯାହା ହେଇଛି ଏଇଟା ମଧ୍ୟ ସ୍ୱାଗତ ଯୋଗ୍ୟ ସରକାର ନିୟମ ହିସାବରେ।
ଓକେ, କ'ଣ କହିବେ? ଆପଣ ତ ନିଜେ ଡିଲ୍ କରୁଛନ୍ତି ନା, ଯୋଉ କିଛି ନିର୍ଦ୍ଦିଷ୍ଟ କମ୍ପାନୀର ସିମ୍ ଗୁଡ଼ିକ ବିକ୍ରି କରୁଛନ୍ତି, ତ ଆପଣଙ୍କ ପାଇଁ କିଛି ରହିଛି କଟକଣା, କିଛି ରହିଛି କି?
ସେମିତି କିଛି ନାହିଁ ସାର୍।
କଟକଣା କିଛି ନାହିଁ।
କଟକଣା ଆମେ ଯିଏ କଷ୍ଟମର ଆସିଲେ ହିଁ ସିମ୍ କରିକି ଦେଉଛୁ ନିଜ ଆଧାର କାର୍ଡ଼ରେ।
ହଁ, କଷ୍ଟମର ମାନେ ଯୋଉ ସିମ୍ ଯେତେବେଳେ ନେଉଛନ୍ତି, ତାଙ୍କର ଆଧାର କାର୍ଡ଼ ତ ଦେବାକୁ ପଡୁଛି ନା? କିନ୍ତୁ ଆପଣ ଯେତେବେଳେ ବିକ୍ରି କରୁଛନ୍ତି, ଆପଣ ଯଦି ଚାହିଁବେ ଅନ୍ୟ କାହାକୁ ଗୋଟେ ଦେଇପାରିବେ। କିନ୍ତୁ ଗୋଟେ କଷ୍ଟମର ହିସାବରେ ହୁଏତ ସିଏ ଯେତେବେଳେ ନେବା ପାଇଁ ଚାହିଁବ, ତାକୁ ଆଧାର କାର୍ଡ଼ଟା ଗୋଟେ ବାଧ୍ୟତାମୂଳକ କରାହେଇଛି। କିନ୍ତୁ ଡିଲର୍ସ ମାନେ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁ ଅପବ୍ୟବହାର ହେଉଛି ବୋଲି ଆମେ କହୁଛେ, ସେମାନେ ଚାହିଁଲେ ତ ଅନେକ ଜଣଙ୍କୁ ଦେଇପାରିବେ। ତ ବର୍ତ୍ତମାନ ଯେଉଁ ନୂଆ ନିୟମ ହେଲା, ଆପଣମାନଙ୍କର ମଧ୍ୟ ଡକୁମେଣ୍ଟସ ଭେରିଫିକେସନ କରାଯିବ, ପୋଲିସ ଭେରିଫିକେସନ କରାଯିବ, କେମିତି ଏଇଟାକୁ ଦେଖୁଛନ୍ତି?
Agri sir. ଏଇ ନିୟମକୁ ସ୍ୱାଗତ କରୁଛୁ।
ଓକେ, ନିଶ୍ଚିତ ରୂପେ ଆମେ କହିପାରିବା, ଏଲେନା ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ନୂଆ ନିୟମ ଲାଗୁ କରାହେଇଛି, ଅର୍ଥାତ୍ ଏଇ ମାଧ୍ୟମରେ ଅନେକ ର ମଧ୍ୟ ପର୍ଦ୍ଦାଫାଶ କରାହେଇଛି, ଯେଉଁମାନେ କି ଏଇ ଲିପ୍ତ ଥିଲେ, ଏଇ କାର୍ଯ୍ୟରେ ଲିପ୍ତ ଥିଲେ, ଯେଉଁ ଅପବ୍ୟବହାର ଯେଉଁ କରୁଥିଲେ ସିମ୍ କାର୍ଡ଼ର, ତାକୁ ମଧ୍ୟ ରୋକାଯାଇ ପାରିଛି। ଏଣୁ ଏଇ ନିୟମ କଡ଼ାକଡ଼ି ଭାବେ ଯଦି ସବୁ ଗ୍ରାସରୁଟ୍ ଲେଭେଲଠୁ ଆରମ୍ଭ କରି ସବୁ ଲେଭେଲରେ ଲାଗୁ ହେବ, ତାହେଲେ ନିଶ୍ଚିତ ରୂପେ ଅପବ୍ୟବହାରକୁ ରୋକାଯାଇପାରିବ।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁଠୁ ବଡ଼ କଥା ହେଲା ଯେଉଁ ଉଦ୍ଦେଶ୍ୟରେ ନିୟମକୁ ଜାରି କରାଯାଇଛି, ଲାଗୁ କରାଯାଇଛି, ସିମ୍ କାର୍ଡର ଅପବ୍ୟବହାରକୁ ରୋକାଯାଇପାରିବ। ବର୍ତ୍ତମାନ ଡିଲରମାନେ ନିୟମକୁ ସ୍ୱାଗତ କରୁଛନ୍ତି ଏବଂ ଅନୁଧ୍ୟାନ ବେଳେ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ସିମ୍ କାର୍ଡ ବିକ୍ରି କରିବାକୁ ଯେଉଁ ନିୟମ ରହିଛି ସେ ତାହାକୁ ଅନ୍ୟ ଅନେକ ଡିଲର ମାନୁନାହାନ୍ତି, ସେଥିରେ ଖିଲାଫ କରୁଛନ୍ତି। ବର୍ତ୍ତମାନ ଯେହେତୁ ସେମାନଙ୍କୁ ଉତ୍ତରଦାୟୀ କରାଯାଇଛି, ସେମାନଙ୍କର ଭେରିଫିକେସନ, ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଏବଂ ନିୟମ ଖିଲାଫ କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ତ ଆଶା କରିବା ଯେ ଅନ୍ତତଃ ଏ ସିମ୍ କାର୍ଡ ଜାଲିଆତିକୁ ବହୁତ ମାତ୍ରାରେ ରୋକିପାରିବ ନିୟମ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।